Hello student, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବ। ଆଜି ଆମେ ଏଇ କ୍ଲାସ୍ରେ ଓଡ଼ିଶା ଜିକେର ଟପ୍ 30 MCQ କରିବା, ଯେଉଁ MCQ ଗୁଡ଼ିକ ତୁମର ଏକ୍ଜାମରେ ଆସିସାରିଛି ଏବଂ ବାରମ୍ବାର ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ତ ଏଗୁଡ଼ିକ ତୁମର ଫରେଷ୍ଟର ଏକ୍ଜାମ୍, ତୁମର ଯେଉଁ ଅପକମିଂ ଆସୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲର, ତା ପାଇଁ ଏ କୋଶ୍ଚିନ୍ ଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ କେହି ବି କ୍ଲାସ୍ରେ ଅନ୍ୟମନସ୍କ ହେବ ନାହିଁ, କ୍ଲାସ୍ଟିକୁ ଭଲ ଭାବରେ ଦେଖିବ। ଏ କ୍ଲାସ୍ର ତୁମର ଯେଉଁ କୋଶ୍ଚିନ୍ ରହିବ ସେଇଟା ଦୁଇଟା ଲାଙ୍ଗୁଏଜରେ ରହିବ। ଓଡ଼ିଆରେ ମଧ୍ୟ ତୁମେ କୋଶ୍ଚିନ୍ ଦେଖିବ, ଇଂଲିଶରେ ମଧ୍ୟ ତୁମେ କୋଶ୍ଚିନ୍ ଦେଖିବ। ତ ଦେଖ, ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଲା। ପ୍ରଥମ କୋଶ୍ଚିନ୍ ତୁମର ଦେଲା, Which country is comparable with the size of Odisha? ଓଡ଼ିଶାର ଆୟତନ କେଉଁ ଦେଶ ସହିତ ସମାନ? ଓଡ଼ିଶାର ଯେଉଁ ସାଇଜ୍ ରହିଲା, ଏରିଆ ରହିଲା, ସେଟା କେଉଁ କଣ୍ଟ୍ରି ସହିତ ପ୍ରାୟତଃ ସମାନ, ପାଖାପାଖି ସମାନ? ଅପସନ୍ରେ କ'ଣ ଦେଲା? ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ଭୁଟାନ। କ'ଣ ହେବ ଆର ଆନ୍ସର କୁହ? ମୁଁ ତୁମକୁ କିଛି ଟାଇମ୍ ଦେବି, ତୁମେ ଆନ୍ସର ନିଜେ ଖାତାରେ କରିବ। 30ଟାରୁ କେତେଟା ଠିକ୍ କଲ ମୋତେ କମେଣ୍ଟରେ ଜଣାଇବ। ଆର ଆନ୍ସର ମୁଁ କ'ଣ ହେବ ଆର ଆନ୍ସର କୁହ? Which country is comparable with the size of Odisha? ଓଡ଼ିଶାର ସାଇଜ୍ ଯେତିକି, ଆୟତନ ଯେତିକି, ତ କେଉଁ ଦେଶର ଆୟତନ ସହିତ ପାଖାପାଖି ସମାନ? ଆର ଆନ୍ସର ହେବ କ'ଣ? ଆର ଆନ୍ସର ହେବ ବାଂଲାଦେଶ। ଓଡ଼ିଶାର କ୍ଷେତ୍ରଫଳ ପ୍ରାୟ 1,55,707 ବର୍ଗ କିଲୋମିଟର ହୋଇଥିବା ବେଳେ ବାଂଲାଦେଶର କ୍ଷେତ୍ରଫଳ ପ୍ରାୟ 1,47,570 ବର୍ଗ କିଲୋମିଟର, ଯାହା ପ୍ରାୟତଃ ସମାନ। ଏଇଟା ନିହାତି ମନେ ରଖିବ। ଓଡ଼ିଶାର କ୍ଷେତ୍ରଫଳ ଯେତିକି, ବାଂଲାଦେଶର କ୍ଷେତ୍ରଫଳ ତାର ପାଖାପାଖି ପ୍ରାୟତଃ ସମାନ। ଯେମିତିକି କହିଲି, ଓଡ଼ିଶାର କ୍ଷେତ୍ରଫଳ ହେଲା 1,55,707 ବର୍ଗ କିଲୋମିଟର, ବାଂଲାଦେଶର କେତେ ହେଲା ନା 1,47,570 ବର୍ଗ କିଲୋମିଟର, ଯାହାକି ପ୍ରାୟତଃ ସମାନ, ପାଖାପାଖି ସମାନ। ବୁଝିହେଲା ସମସ୍ତଙ୍କର? ତାପର କ୍ୱେଶ୍ଚିନ୍କୁ ଯିବା। ଦେଖ, second question, What is the rank of Odisha in India in terms of area? କ୍ଷେତ୍ରଫଳ ଦୃଷ୍ଟିରୁ ବା ଆୟତନ ଦୃଷ୍ଟିରୁ ଭାରତରେ ଓଡ଼ିଶାର ସ୍ଥାନ କେତେ? ଆମେ ଜାଣିଛେ 28ଟି ରାଜ୍ୟ ରହିଛି, ତ ସେ 28ଟି ରାଜ୍ୟ ମଧ୍ୟରୁ ଓଡ଼ିଶାର ସ୍ଥାନ କେତେ ଆୟତନ ଅନୁସାରେ? ଯଦି ଆମେ କ୍ଷେତ୍ରଫଳ ଦେଖିବା, କ୍ଷେତ୍ରଫଳ ଅନୁସାରେ ସବୁଠୁ ବଡ଼ କିଏ ଆମେ ଜାଣିଛେ? ବଡ଼ ହେଉଛି ରାଜସ୍ଥାନ। ଛୋଟ କିଏ? ଛୋଟ ହେଉଛି ଗୋଆ। ତାହେଲେ ଓଡ଼ିଶାର ସ୍ଥାନଟି କେତେ? ଅପସନରେ କ'ଣ ଦେଲା? ସେଭେନ୍ଥ, ଏଇଟ୍ଥ, ନାଇନ୍ଥ ନା ଇଲେଭେନ୍ଥ? ଆର ତାହେଲେ ରାଇଟ୍ ଆନ୍ସର କ'ଣ ହେବ କୁହ? ଆର ରାଇଟ୍ ଆନ୍ସର ହେବ ଏଇଟ୍ଥ। ଆୟତନ ଅନୁସାରେ ବା କ୍ଷେତ୍ରଫଳ ଅନୁସାରେ ଓଡ଼ିଶା ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ ଏବଂ ଜନସଂଖ୍ୟା ଦୃଷ୍ଟିରୁ ଯଦି ଦେଖାଯିବ, ଏହାର ସ୍ଥାନ ହେଉଛି 1100 ବା ଇଲେଭେନ୍ଥ। ଜାଣିପାରିଲ ଏଇଟା? ତମର ଯଦି ଜନସଂଖ୍ୟା ଦୃଷ୍ଟିରୁ ଦେଖିବ, ସବୁଠୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ, ୟୁପି, ଏବଂ ସବୁଠୁ ଛୋଟ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ସିକିମ। ହେଲା? ସେମିତି ଓଡ଼ିଶାର ସ୍ଥାନ ଯଦି ଦେଖାଯିବ, ଓଡ଼ିଶାର ସ୍ଥାନ ଆୟତନ ବା କ୍ଷେତ୍ରଫଳ ଦୃଷ୍ଟିରୁ 8 ନମ୍ବର ଏବଂ ପପୁଲେସନ୍ ବା ଜନସଂଖ୍ୟା ଦୃଷ୍ଟିରୁ 11 ନମ୍ବର। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, 3 number, Which of the following district of Odisha border with West Bengal? West Bengal ସହିତ ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାଟି ଲାଗିଛି? ଅପସନ୍ରେ ଦେଲା ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର ବା କେନ୍ଦୁଝର, ଝାରସୁଗୁଡ଼ା। କେଉଁ ଜିଲ୍ଲା ପଶ୍ଚିମବଙ୍ଗକୁ ଲାଗିଛି, ୱେଷ୍ଟ ବେଙ୍ଗଲକୁ ଲାଗିଛି? କ'ଣ ହବ କୁହ ଆର ଆନ୍ସର? ଦେଖ, ମୁଁ ତମକୁ ମ୍ୟାପ୍ଟା ଦେଖେଇ ଦେଉଛି, ଜାଣିପାରିବ। ଦେଖ, ଏ ମ୍ୟାପ୍ଟାରେ ଦେଖ, ଏଇଟା ତମର ହେଲା ୱେଷ୍ଟ ବେଙ୍ଗଲ ବର୍ଡର, ଏଠୁ ଏ ଯାଏ। ତ ୱେଷ୍ଟ ବେଙ୍ଗଲକୁ ତମର ଓଡ଼ିଶାର ଦୁଇଟି ଜିଲ୍ଲା ଲାଗିଛି, ଗୋଟେ ହେଲା ମୟୂରଭଞ୍ଜ ଆଉ ଗୋଟେ ହେଲା ବାଲେଶ୍ୱର। ଭଲ ଭାବରେ ଟିକେ ଶୁଣ। ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗକୁ ଓଡ଼ିଶାର ଦୁଇଟି ଜିଲ୍ଲା ଲାଗିଛି, ଗୋଟେ ହେଲା ମୟୂରଭଞ୍ଜ ଆଉ ଗୋଟେ ହେଲା ବାଲେଶ୍ୱର। ଏଠି ଯେଉଁ ବର୍ଡର ଲାଇନ୍ ଦେଖୁଛ, ଏ ବର୍ଡର ଲାଇନ୍ରୁ ଏ ବର୍ଡର ଲାଇନ୍ ପର୍ଯ୍ୟନ୍ତ ଏତିକି ହେଉଛି ଝାଡ଼ଖଣ୍ଡ, ଇଏ ହେଉଛି ଝାଡ଼ଖଣ୍ଡର ବର୍ଡର। ତ ଝାଡ଼ଖଣ୍ଡକୁ ଓଡ଼ିଶାର ତିନୋଟି ଜିଲ୍ଲା ଲାଗିଛି, କ'ଣ କ'ଣ ନା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ବୁଝିପାରିଲ? କେତୋଟି ଜିଲ୍ଲା ଲାଗିଲା ଝାଡ଼ଖଣ୍ଡକୁ ନା ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ। ଏ ବର୍ଡ଼ର ଲାଇନ୍ରୁ ଏ ବର୍ଡ଼ର ଲାଇନ୍ ପର୍ଯ୍ୟନ୍ତ, ଏ ମାଲକାନଗିରି ପର୍ଯ୍ୟନ୍ତ ଇଏ ହେଉଛି, ଏ ଜିଲ୍ଲା ସବୁ କାହାକୁ ଲାଗିଛି ନା ଛତିଶଗଡ଼କୁ ଲାଗିଛି। ତାହେଲେ ଛତିଶଗଡ଼କୁ କେତୋଟି ଜିଲ୍ଲା ଲାଗିଛି ଓଡ଼ିଶାର? ନା 8ଟି ଜିଲ୍ଲା ଲାଗିଛି। କ'ଣ କ'ଣ ଏଇଠୁ ମନେ ରଖିବ ଉପରୁ: ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ତ ଏଇ 8ଟି ଜିଲ୍ଲା କାହାକୁ ଲାଗିଛି ନା ଛତିଶଗଡ଼କୁ ଲାଗିକି ରହିଛି। ବୁଝିହେଲା? ଆଉ ଗୋଟେ ଆମର ପଡ଼ୋଶୀ ରାଜ୍ୟ କିଏ ରହିଲା? ପଡ଼ୋଶୀ ରାଜ୍ୟ ହେଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶକୁ ଓଡ଼ିଶାର କେତୋଟି ଜିଲ୍ଲା ଲାଗିଛି? ଆନ୍ଧ୍ରପ୍ରଦେଶକୁ ଲାଗିଛି 5ଟି। କ'ଣ କ'ଣ ଦେଖ: ମାଲକାନଗିରି, କୋରାପୁଟ, ଏପଟେ ଲାଗିଲା ରାୟଗଡ଼ା, ଗଜପତି, ଏଠି ଲାଗିଲା ଗଞ୍ଜାମ। ତ ଏ ତଳୁ ମନେ ରଖିବ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏ 5ଟି ଜିଲ୍ଲା ଲାଗିଛି କାହାକୁ? ଆନ୍ଧ୍ରପ୍ରଦେଶକୁ। ବୁଝିଗଲା? କୋଶ୍ଚିନ୍ରେ ଆମକୁ ପଚାରିଥିଲା କ'ଣ ନା ୱେଷ୍ଟବେଙ୍ଗଲ କଥା ବା ପଶ୍ଚିମବଙ୍ଗ କଥା। ପଶ୍ଚିମବଙ୍ଗକୁ କେତୋଟି ଜିଲ୍ଲା ଲାଗିଲା? ମୟୂରଭଞ୍ଜ ଆଉ ବାଲେଶ୍ୱର। ବୁଝିଗଲା? ଦେଖ ଅପସନ୍ରେ ଥିଲା ନା ନାହିଁ ମୟୂରଭଞ୍ଜ? ଅପସନ୍ ଏଠି ଦେଖ ତମର ମୟୂରଭଞ୍ଜ ଅଛି ନା ନାହିଁ? ତାହେଲେ ଆନ୍ସର କ'ଣ ହବ? ଆନ୍ସର ହବ ମୟୂରଭଞ୍ଜ। ଓଡ଼ିଶାର 2ଟି ଜିଲ୍ଲା ପଶ୍ଚିମବଙ୍ଗ ସୀମାକୁ ଲାଗିଛି, ଗୋଟେ ହେଲା ମୟୂରଭଞ୍ଜ ଆଉ ଗୋଟେ ହେଲା ବାଲେଶ୍ୱର। ବୁଝିପାରିଲ ସମସ୍ତେ? ତାପର କୋଶ୍ଚିନ୍ ଦେଖ, Bhitarkanika National Park is located in which district? Bhitarkanika ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ରେ କ'ଣ ଦେଲା? ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ ନା ଗଞ୍ଜାମ? ଆର ଆନ୍ସର କୁହ ନିଜେ ସମସ୍ତେ, ୟାକୁ ଆଗ ଆନ୍ସର କହିବ। 30ରୁ କେତେ ସ୍କୋର କଲ ମୋତେ ନିହାତି ଜଣେଇବ କମେଣ୍ଟରେ। କୁହ ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ କେନ୍ଦ୍ରାପଡ଼ା। ଭିତରକନିକା ନ୍ୟାସନାଲ ପାର୍କ ରହିଲା କେଉଁ ଜିଲ୍ଲାରେ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏହା 1998 ମସିହା ସେପ୍ଟେମ୍ବର 16ରେ ଜାତୀୟ ଉଦ୍ୟାନ ଭାବେ ମାନ୍ୟତା ପାଇଥିଲା। ହେଲା, ଯଦି ତୁମକୁ କୋଶ୍ଚିନ୍ରେ ପଚାରେ ଭିତରକନିକା କେବେ ଜାତୀୟ ଉଦ୍ୟାନର ବା ନ୍ୟାସନାଲ ପାର୍କର ମାନ୍ୟତା ପାଇଥିଲା, ତାହେଲେ ହେବ 1998। ଆଉ ଗୋଟେ ମନେ ରଖିବ ଏଇଟା, ଓଡ଼ିଶାରେ ଆମର 2ଟି ନ୍ୟାସନାଲ ପାର୍କ ଅଛି। କେତେଟା ଅଛି? 2ଟି ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ କେତୋଟି ଅଛି? 2ଟି ଅଛି। ଗୋଟେ ହେଲା ଭିତରକନିକା, ଆଉ ଗୋଟେ ହେଉଛି ଶିମିଳିପାଳ। ଆଉ ଗୋଟେ ହେଲା କ'ଣ? ଶିମିଳିପାଳ। ଶିମିଳିପାଳ। ବୁଝିହେଲା? ଭିତରକନିକାକୁ ଜାତୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କର ମାନ୍ୟତା ମିଳିଥିଲା 1998ରେ। ଶିମିଳିପାଳକୁ କେବେ ମିଳିଥିଲା ନ୍ୟାସନାଲ ପାର୍କର ମାନ୍ୟତା ନା 2025ରେ। 2025 ଏପ୍ରିଲ ମାସରେ ଶିମିଳିପାଳକୁ ମିଳିଥିଲା ନ୍ୟାସନାଲ ପାର୍କର ମାନ୍ୟତା ଏବଂ ଏଇଟା ହେଇଥିଲା 107ତମ, 107th national park, 107ତମ ନ୍ୟାସନାଲ ପାର୍କର ମାନ୍ୟତା ପାଇଥିଲା ଶିମିଳିପାଳ। ବୁଝିପାରିଲ? ତାପର କ୍ୱେଶ୍ଚିନ୍ ଦେଖ, Which is the largest river of Odisha? ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ଦେଲା ବ୍ରାହ୍ମଣୀ, ବୈତରଣୀ, ମହାନଦୀ ନା ଋଷିକୁଲ୍ୟା। ଆର ଆନ୍ସର କ'ଣ ହବ କୁହ? ଆର ଆନ୍ସର ହବ ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ବୃହତ୍ତମ ନଦୀ। ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ, ସେକେଣ୍ଡ ଲାର୍ଜେଷ୍ଟ ହେଲା ବ୍ରାହ୍ମଣୀ, ଏବଂ ତୃତୀୟ ଯଦି ଆମେ ଦେଖିବା, ତୃତୀୟ ହେଉଛି ବୈତରଣୀ। ହେଲା, ପ୍ରଥମ ହେଲା ମହାନଦୀ, ଦ୍ୱିତୀୟ ହେଲା ବ୍ରାହ୍ମଣୀ, ତୃତୀୟ ହେଲା ବୈତରଣୀ। ତାପର କ୍ୱେଶ୍ଚିନ୍ ଦେଖ 6 number, Similipal Biosphere Reserve was notified by the Government of India in which year? Bharat ସରକାରଙ୍କ ଦ୍ୱାରା ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ କେଉଁ ବର୍ଷ ଅଧିସୂଚିତ ହୋଇଥିଲା? 1956, 1994, 2009 ନା 1981? କ'ଣ ହବ ଆର ଆନ୍ସର କୁହ? ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ କେଉଁ ବର୍ଷ ଓଡ଼ିଶା ବା ସରି ଭାରତ ସରକାରଙ୍କ ଦ୍ୱାରା ନୋଟିଫାଏ ହେଇଥିଲା, ସୂଚିତ ହୋଇଥିଲା? ଆର ଆନ୍ସର ହବ 1994। ମନେ ରଖିବ, କ'ଣ ହବ? 1994। ଶିମିଳିପାଳକୁ 1994 ମସିହାରେ ଭାରତ ସରକାର ବାୟୋସ୍ଫିୟର ରିଜର୍ଭ ଭାବେ ଘୋଷଣା କରିଥିଲେ ଏବଂ 2009ରେ ୟୁନେସ୍କୋ ଏହାକୁ ବିଶ୍ୱ ବାୟୋସ୍ଫିୟର ରିଜର୍ଭ ମାନ୍ୟତା ଦେଇଥିଲା। 1994 ମସିହାରେ ଶିମିଳିପାଳକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ତାହାକୁ ବାୟୋସ୍ଫିୟର ରିଜର୍ଭ ଘୋଷଣା କରିଥିଲେ, କିନ୍ତୁ ୟୁନେସ୍କୋ କେବେ ଘୋଷଣା କଲା ନା 2009ରେ।
ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, Which lake is known as Asia's first largest lagoon? କେଉଁ ହ୍ରଦ ଏସିଆର ପ୍ରଥମ ବୃହତ୍ତମ ଲଗୁନ ଭାବରେ ଜଣାଶୁଣା? କିଏ ଜଣାଶୁଣା? ଅପସନରେ ଦେଲା ଅଂଶୁପା, ଚିଲିକା, କାଞ୍ଜିଆ ନା ତାମ୍ପରା। ଏସିଆର ସବୁଠୁ ବଡ଼ ଲଗୁନ ଭାବେ ଜଣାଶୁଣା କେଉଁ ହ୍ରଦ? ଆର ଆନ୍ସର ହବ କ'ଣ ନା ଚିଲିକା। ଚିଲିକା ହେଉଛି ଏସିଆର ସବୁଠାରୁ ବଡ଼ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଲଗୁନ। ଏହା 1981 ମସିହାରେ ରାମସାର ସାଇଟ୍ ଭାବେ ଘୋଷଣା କରାଯାଇଥିଲା। ମନେ ରଖିବ, ଭାରତରେ ରାମସାର ସାଇଟ୍ ଯଦି ପ୍ରଥମ ଘୋଷଣା କାହାକୁ କରାଯାଏ, ସେ କେବଳ ଏଇ ଦୁଇଟାକୁ କରାଯାଇଥିଲା। ଗୋଟେ ହେଲା ଚିଲିକା ଲେକ୍, ଆଉ ଗୋଟେ ହେଉଛି କେଓଲାଦେଓ ନ୍ୟାସନାଲ ପାର୍କ ବା ଯାହାକୁ କହନ୍ତି ଭରତପୁର ବାର୍ଡ ସାଙ୍ଚୁଆରୀ, ଯେଉଁଟା ଅଛି ରାଜସ୍ଥାନରେ। 1981 ମସିହାରେ ଏ ଦୁଇଟିକୁ ପ୍ରଥମେ ଭାରତରେ ରାମସାର ସ୍ଥଳୀର ବା ରାମସାର ସାଇଟ୍ର ମାନ୍ୟତା ଦିଆଯାଇଥିଲା। ମନେ ରଖିବ ହେଲା। ଯଦି କୋଶ୍ଚିନ୍ ଆସିବ ଚିଲିକାକୁ କେବେ ରାମସାର ସାଇଟ୍ର ମାନ୍ୟତା ମିଳିଥିଲା, କେବେ ମିଳିଥିଲା ନା 1981 ମସିହାରେ ହେଲା। ତାପର କୋଶ୍ଚିନ୍ ଦେଖ, Nandankanan literally means what? ନନ୍ଦନକାନନର ଅର୍ଥ କ'ଣ? ଅପସନରେ କ'ଣ ଦେଲା? Forest of animals, garden of pleasure, green forest ନା ହେଭେନ୍ ଅଫ୍ ବାର୍ଡସ୍। ନନ୍ଦନକାନନ ଶବ୍ଦର ଅର୍ଥ କ'ଣ? ଆର ଆନ୍ସର କ'ଣ ହବ କୁହ ସମସ୍ତେ? ଆର ଆନ୍ସର ହବ ଗାର୍ଡେନ ଅଫ୍ ପ୍ଲେଜର। ନନ୍ଦନକାନନର ଅର୍ଥ ହେଉଛି ଆନନ୍ଦର ଉଦ୍ୟାନ। ଗାର୍ଡେନ କହିଲେ ଉଦ୍ୟାନ, ପ୍ଲେଜର କହିଲେ ଆନନ୍ଦ। ତ ଆନନ୍ଦର ଉଦ୍ୟାନ ବା ଗାର୍ଡେନ ଅଫ୍ ପ୍ଲେଜର ହେଉଛି ନନ୍ଦନକାନନର ଅର୍ଥ। ଏହା 1960 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ନନ୍ଦନକାନନ କେବେ ପ୍ରତିଷ୍ଠିତ ହୋଇଥିଲା ନା 1960 ମସିହାରେ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, Which is the only marine sanctuary in Odisha? ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟର ନାମ କ'ଣ? ଅପସନରେ ଦେଲା ଗହିରମଥା, ଚନ୍ଦକା, ସାତକୋଶିଆ ନା ସୁନାବେଡ଼ା। ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ, ମାରାଇନ୍ ସାଙ୍ଚୁଆରୀ ବୋଲି କହନ୍ତି କାହାକୁ? ଆର ସଠିକ ଉତ୍ତର କ'ଣ ହେବ? ରାଇଟ୍ ଆନ୍ସର ହେବ ଗହିରମଥା। ଗହିରମଥା ହେଉଛି ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ, ମ୍ୟାରାଇନ୍ ସାଙ୍ଚୁଆରୀ, ଯାହା ଅଲିଭ ରିଡଲେ ସାମୁଦ୍ରିକ କଇଁଚ ପାଇଁ ପ୍ରସିଦ୍ଧ ଏବଂ ଯେଉଁଟାକି ରହିଛି କେନ୍ଦ୍ରାପଡ଼ାରେ ଗହିରମଥା। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, Badarama wildlife sanctuary is also known as. Badarama ବନ୍ୟପ୍ରାଣୀ ଅଭୟାରଣ୍ୟ ଅନ୍ୟ କେଉଁ ନାମରେ ଜଣାଶୁଣା? ଅପସନରେ କ'ଣ ଦେଲା? ସାତକୋଶିଆ, ଉଷାକୋଠି ସାଙ୍ଚୁଆରୀ ନା ହଦଗଡ଼ ସାଙ୍ଚୁଆରୀ ନା କୁଲଡିହ ସାଙ୍ଚୁଆରୀ। ବଡ଼ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ତାକୁ ଆଉ କେଉଁ ସାଙ୍ଚୁଆରୀ ବୋଲି କହିଥାନ୍ତି? ଆକୁ ଆଉ କ'ଣ କହନ୍ତି? ବଡ଼ରମାକୁ କହନ୍ତି ଉଷାକୋଠି ସାଙ୍ଚୁଆରୀ ବୋଲି କହିଥାନ୍ତି। ବଡ଼ରମା ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଉଷାକୋଠି ଅଭୟାରଣ୍ୟ ମଧ୍ୟ କୁହାଯାଏ, ଯାହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଉଷାକୋଠିର ଆଉ ଗୋଟେ ନାଁ ହେଉଛି କ'ଣ? ବଡ଼ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯେଉଁଟାକି ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ସମ୍ବଲପୁର ଜିଲ୍ଲାରେ। ଜାଣିପାରିଲ? ତାପର କ୍ୱେଶ୍ଚିନ୍ ଦେଖ, When did Odisha become a separate province from Bihar? କେବେ ଓଡ଼ିଶା କେବେ ବିହାର ଠାରୁ ଅଲଗା ହେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଥିଲା? ଆର ଆନ୍ସର କୁହ ସମସ୍ତେ କ'ଣ ହବ? ଆର ଆନ୍ସର ହବ 1 ଏପ୍ରିଲ 1936। ସେଥିପାଇଁ 1 ଏପ୍ରିଲକୁ ଆମେ ପାଳନ କରିଥାଉ ଉତ୍କଳ ଦିବସ ରୂପେ। ପ୍ରଥମେ କ'ଣ ହେଲା ତମର ଓଡ଼ିଶା, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଆଉ ବିହାର ଏ ତିନୋଟି ମିଶିକି ଥିଲା। 1 ଏପ୍ରିଲ 1912ରେ ବିହାର ଓ ଓଡ଼ିଶା ଠାରୁ ଅଲଗା କିଏ ହେଲା ନା ପ୍ରଥମେ ଅଲଗା ହେଲା ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ ଅଲଗା ହେଲା। ତାପରେ 1 ଏପ୍ରିଲ 1936ରେ ଓଡ଼ିଶା ବିହାର ଏ ଦୁଇଟାକ ଅଲଗା ହେଇଗଲା ଏବଂ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଥିଲା। ବୁଝିହେଲା? ଯଦି ତମକୁ ଏଇଠି ତମର ବିହାର ଦେଲା ବୋଲି 1 ଏପ୍ରିଲ 1936 ହେଲା, ଯଦି ଏଠି ତମକୁ ୱେଷ୍ଟବେଙ୍ଗଲ ପଚାରିଥାନ୍ତା ତାହେଲେ 1 ଏପ୍ରିଲ 1912 ହେଇଥାନ୍ତା। ବୁଝିପାରିଲ? ତାପର କ୍ୱେଶ୍ଚିନ୍ ଦେଖ, How many district of Odisha share their border with Chhattisgarh? ତମକୁ ଏଇଟା ପ୍ରଥମରୁ ମ୍ୟାପ୍ ଦେଖେଇଥିଲି। ଓଡ଼ିଶାର କେତୋଟି ଜିଲ୍ଲା ଛତିଶଗଡ଼ ସୀମାକୁ ଲାଗିଛି? ଅପସନରେ ଦେଲା 3ଟି, 5, 8, 10, କେତୋଟି ଜିଲ୍ଲା ଲାଗିଛି ଦେଖ। ୱେଷ୍ଟ ବେଙ୍ଗଲକୁ ଲାଗିଥିଲା କେତେଟା? 2ଟା। କ'ଣ କ'ଣ? ଆଉ ଥରେ ଏଠି ମ୍ୟାପ୍ ଦେଖିଦିଅ। ୱେଷ୍ଟ ବେଙ୍ଗଲକୁ ଏଠି କେତେଟା ଲାଗିଥିଲା? ୱେଷ୍ଟ ବେଙ୍ଗଲକୁ ଲାଗିଥିଲା 2ଟା, ମୟୂରଭଞ୍ଜ ଆଉ ବାଲେଶ୍ୱର। ଝାଡ଼ଖଣ୍ଡକୁ ଲାଗିଲା କେତେଟା ନା 3ଟା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ନା ନାଇଁ? ଛତିଶଗଡ଼କୁ ଲାଗିଲା 8ଟା। କିଏ କିଏ ଦେଖ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ଏପଟେ ଦେଖ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଏ 8ଟି ଜିଲ୍ଲା ଲାଗିଛି କାହାକୁ ନା ଛତିଶଗଡ଼କୁ। ବୁଝିପାରିଲ? କେତୋଟି ଜିଲ୍ଲା ଲାଗିଛି ନା 8ଟି ଜିଲ୍ଲା ଲାଗିଛି ଛତିଶଗଡ଼କୁ। ଓଡ଼ିଶାର 8ଟି ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଛତିଶଗଡ଼ ସୀମାକୁ ଲାଗିଛନ୍ତି। ମନେ ରଖିବ, ୱେଷ୍ଟ ବେଙ୍ଗଲକୁ ଲାଗିଲା 2ଟି ଜିଲ୍ଲା, ଝାଡ଼ଖଣ୍ଡକୁ ଲାଗିଲା 3ଟି ଜିଲ୍ଲା, ଛତିଶଗଡ଼କୁ ଲାଗିଲା 8ଟି ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶକୁ ଲାଗିଲା 5ଟି ଜିଲ୍ଲା। ଜାଣିପାରିଲ ସମସ୍ତେ? ଏ ମ୍ୟାପ୍ଟାକୁ ଭଲ ଭାବରେ ମନେ ରଖିବ, ନିଜ ମାଇଣ୍ଡରେ ମ୍ୟାପ୍ଟାକୁ ଭଲ ଭାବରେ ମନେ ରଖ। ତାପରେ ଦେଖ, Which is the highest peak of Similipal? ଶିମିଳିପାଳର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଅପସନ୍ ଏ ଦେଲା ଦେଓମାଳି, ଖଇରିବୁରୁ, ଗୋନାସିକା ନା ମଳୟଗିରି। ଶିମିଳିପାଳ ତମେ ଯଦି ଯିବ, ଶିମିଳିପାଳ ହିଲ୍ ରେଞ୍ଜରେ ସବୁଠୁ ଉଚ୍ଚତମ ଶୃଙ୍ଗର ନାଁ କ'ଣ ପଚାରିଛି। କ'ଣ ହବାର ଆନ୍ସର କୁହ? ଶିମିଳିପାଳର ହାଇଏଷ୍ଟ ପିକ୍ ହେଉଛି ଖଇରିବୁରୁ। ଶିମିଳିପାଳର ସର୍ବୋଚ୍ଚ ଶୃଙ୍ଗ ହେଉଛି ଖଇରିବୁରୁ, ଯାହାର ଉଚ୍ଚତା ପ୍ରାୟ 1168, ଗୋଟେ ଗୋଟେ ବହିରେ 1178 ମଧ୍ୟ ଦେଇଥାଏ। ଶିମିଳିପାଳଟା କେଉଁ ଜିଲ୍ଲା ଅଣ୍ଡରରେ ଯାଉଛି? ଶିମିଳିପାଳଟି ଯାଉଛି ମୟୂରଭଞ୍ଜ, ହେଲା, ମୟୂରଭଞ୍ଜ ଜିଲ୍ଲାରେ ଯାଉଛି ଶିମିଳିପାଳ ଏବଂ ତାର ସର୍ବୋଚ୍ଚ ଶୃଙ୍ଗ ହେଉଛି ଖଇରିବୁରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Barehipani, the largest waterfall of Odisha, is India's dash largest waterfall. Barehipani ଯିଏକି ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତ ବା ବୃହତ୍ତମ ଜଳପ୍ରପାତ, ଭାରତର କେତେ ନମ୍ବର ବୃହତ୍ତମ ଜଳପ୍ରପାତ? ଆମେ ଜାଣିଲେ ତ ବରେହିପାଣିଟା ଓଡ଼ିଶାର ସବୁଠୁ ବଡ଼, କିନ୍ତୁ ଭାରତର କେତେ ନମ୍ବର? ଭାରତର କେତେ ନମ୍ବର ବୃହତ୍ତମ? ଭାରତର ହେଉଛି ସେକେଣ୍ଡ, ମାନେ ଦ୍ୱିତୀୟ ବୃହତ୍ତମ। ତାହେଲେ ଭାରତର ସବୁଠାରୁ ବଡ଼ କିଏ? ବଡ଼ ହେଉଛି କୁଞ୍ଚିକାଲ ଜଳପ୍ରପାତ, କୁଞ୍ଚିକାଲ ୱାଟରଫଲ୍, ଯୋଉଟାକି ରହିଛି କର୍ଣ୍ଣାଟକରେ। ସବୁଠୁ ବଡ଼ ହେଉଛି ସେଇଟା। ସେକେଣ୍ଡ ହେଲା କିଏ ନା ବରେହିପାଣି ଜଳପ୍ରପାତ, ଯିଏକି ଓଡ଼ିଶାର ସବୁଠାରୁ ବଡ଼ କିନ୍ତୁ ଭାରତର ଦ୍ୱିତୀୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, Ramtirth Conservation Centre in Odisha is famous for protecting which endangered species? ଓଡ଼ିଶାରେ ଗୋଟେ କନଜରଭେସନ ସେଣ୍ଟର ତିଆରି କରାଯାଇଛି, ତା ନାଁ ହେଲା ରାମତୀର୍ଥ କନଜରଭେସନ ସେଣ୍ଟର ବା ରାମତୀର୍ଥ ସଂରକ୍ଷଣ କେନ୍ଦ୍ର। ସେ କେଉଁ ପ୍ରାଣୀର ସଂରକ୍ଷଣ ପାଇଁ କାମ କରୁଛି? କେଉଁ ପ୍ରାଣୀକୁ ବଞ୍ଚେଇ ରଖିବା ପାଇଁ କାମ କରୁଛି? ଅପସନ୍ ହେଲା କ'ଣ? ଟାଇଗର, ଏଲିଫ୍ୟାଣ୍ଟ, କ୍ରୋକୋଡାଇଲ ନା olive ridley turtle. Ramtirth Conservation Centre କେଉଁ ପ୍ରାଣୀକୁ ବଞ୍ଚେଇ ରଖିବା ପାଇଁ କାର୍ଯ୍ୟ କରୁଛି? ଆର ରାଇଟ୍ ଆନ୍ସର ହେବ କ୍ରୋକୋଡାଇଲ। ରାମତୀର୍ଥ ସଂରକ୍ଷଣ କେନ୍ଦ୍ର କୁମ୍ଭୀରମାନଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ କାର୍ଯ୍ୟ କରେ, ମାନେ କୁମ୍ଭୀରମାନେ କେମିତି ବିଲୁପ୍ତ ନ ହୋଇଯାଆନ୍ତୁ ସେଥିପାଇଁ ସେ କାମ କରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତର 3 ପ୍ରକାର କୁମ୍ଭୀର, ଯେମିତିକି ସଲ୍ଟ ୱାଟର କ୍ରୋକୋଡାଇଲ ବା ଲୁଣା ପାଣି, ଘଡ଼ିଆଳ ଏବଂ ମଗର କ୍ରୋକୋଡାଇଲ ବା ମଗର କୁମ୍ଭୀର ଦେଖାଯାଆନ୍ତି। 3 ପ୍ରକାର କ୍ରୋକୋଡାଇଲ କେନ୍ଦ୍ରାପଡ଼ାରେ ଦେଖାଯାଇଥାନ୍ତି। ତାପର କ୍ୱେଶ୍ଚିନ୍ ଦେଖ, Which wildlife sanctuary in Odisha lies adjoining to Udanti Sanctuary of Chhattisgarh? ଓଡ଼ିଶାର କେଉଁ ଅଭୟାରଣ୍ୟ ଛତିଶଗଡ଼ର ଉଦନ୍ତୀ ଅଭୟାରଣ୍ୟ ସହିତ ସୀମା ବାଣ୍ଟିଛି, ଲାଗିକି ରହିଛି? ଅପସନରେ କ'ଣ ଦେଲା? ସୁନାବେଡ଼ା, ବଡ଼ରମା, ହଦଗଡ଼ ନା ସାତକୋଶିଆ। ଓଡ଼ିଶାର କେଉଁ ଅଭୟାରଣ୍ୟ ଉଦନ୍ତୀ, ଛତିଶଗଡ଼ର ଗୋଟେ ସାଙ୍ଚୁଆରୀ ଅଛି ଉଦନ୍ତୀ ସାଙ୍ଚୁଆରୀ, ତା ସହିତ ଲାଗିକି ରହିଛି? ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ ଛତିଶଗଡ଼ର ଉଦନ୍ତୀ ଅଭୟାରଣ୍ୟ ସହିତ ଲାଗିକି ରହିଛି।
ନୂଆପଡ଼ା ଜାଣିଛ, ନୂଆପଡ଼ା ଜିଲ୍ଲାଟି ଛତିଶଗଡ଼କୁ ଲାଗିକି ରହିଛି। ତ ସେମିତି ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯିଏକି ଛତିଶଗଡ଼ର ଉଦନ୍ତୀ ସାଙ୍ଚୁଆରୀ ସହିତ ଲାଗିକି ରହିଛି। ବୁଝିହେଲା? ଦେଖ ତାପରେ 17 number, Birds Island is a part of which sanctuary of Odisha? Birds Island ବା ପକ୍ଷୀ ଦ୍ୱୀପ ଓଡ଼ିଶାର କେଉଁ ଅଭୟାରଣ୍ୟ ଗୋଟିଏ ଅଂଶ ବା ପାର୍ଟ? ଅପସନ୍ ଦେଲା ଭିତରକନିକା, ଚିଲିକା ଲେକ୍ ବାର୍ଡ ସାଙ୍ଚୁଆରୀ, ଚନ୍ଦକା ନା ଶିମିଳିପାଳ। ବାର୍ଡସ୍ ଆଇଲ୍ୟାଣ୍ଡ କେଉଁ ସାଙ୍ଚୁଆରୀର ଗୋଟିଏ ପାର୍ଟ? ଆର ଆନ୍ସର ହେବ ଚିଲିକା ଲେକ୍ ବାର୍ଡ ସାଙ୍ଚୁଆରୀ। ତମେ ଜାଣିଛ ଚିଲିକା ଲେକ୍ ଭିତରେ ବହୁ ଗୁଡ଼ାଏ ଆଇଲ୍ୟାଣ୍ଡ ଅଛି। ବାର୍ଡସ୍ ଆଇଲ୍ୟାଣ୍ଡ ହେଲା, ନଳବଣ ହେଲା, ସେମିତି ବହୁତ ସାରା ଆଇଲ୍ୟାଣ୍ଡ ଗୁଡ଼ାକ ରହିଛି। ବାର୍ଡସ୍ ଆଇଲ୍ୟାଣ୍ଡ ଚିଲିକା ହ୍ରଦ ମଧ୍ୟରେ ଅବସ୍ଥିତ ଏବଂ ଏହା ଚିଲିକା ପକ୍ଷୀ ଅଭୟାରଣ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବୁଝିପାରିଲ ସମସ୍ତେ? ତାପର କ୍ୱେଶ୍ଚିନ୍ ଦେଖ, In which year was the name Orissa change to Odisha? କେଉଁ ବର୍ଷ ଓଡ଼ିଶା ନାମ ପରିବର୍ତ୍ତନ କରାଯାଇ ଓଡ଼ିଶା ରଖାଗଲା? 2000, 2009, 2011 ନା 2014? କେଉଁ ମସିହାରେ? ଆଗରୁ ସମସ୍ତେ କହୁଥିଲେ ଓଡ଼ିଶା, କିନ୍ତୁ ଏବେ ସମସ୍ତେ କହୁଛନ୍ତି ଓଡ଼ିଶା। ଏଇଟା କେବେ ଚେଞ୍ଜ ହେଇଥିଲା? କ'ଣ ହେବାର ଆନ୍ସର କୁହ? ରାଇଟ୍ ଆନ୍ସର ହେବ 2011। 2011 ନଭେମ୍ବର 1 ତାରିଖରେ ଓଡ଼ିଶାରୁ ଓଡ଼ିଶାରୁ ହେଇଥିଲା ଓଡ଼ିଶା। ଦେଖ କେତେ ଆକ୍ଟରେ ହେଇଥିଲା, 96ତମ ସମ୍ବିଧାନ ସଂଶୋଧନ ଆଇନ। ଯାହା ବି ଚେଞ୍ଜ କରିବାକୁ ହବ ତ ସବୁ ପାଇଁ ଆଇନ ଆଣିବାକୁ ପଡ଼ିବ ନା ନାହିଁ? ତ ସେମିତି ଯେଉଁ 96ତମ ଆଇନ ଆସିଥିଲା, ସଂଶୋଧନ ଆଇନ ବା 96th amendment ଆକ୍ଟରେ 1 ନଭେମ୍ବର 2011ରେ ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତନ କରାଯାଇଥିଲା। ବୁଝିହେଲା? ସେମିତି ଓଡ଼ିଶାରୁ ଓଡ଼ିଶା କରାଗଲା ଏବଂ ଓରିଆରୁ ଓଡ଼ିଆ କରାଗଲା। ଆଗରୁ କୁହାହେଉଥିଲା ଓରିଆ, ହେଲା। ଓରିଆରୁ କ'ଣ କରାଗଲା? ଓଡ଼ିଆ କରାଗଲା। ଓଡ଼ିଆରୁ ଓଡ଼ିଆ କରାଗଲା। ଏଇଟା କେବେ ହେଲା? 2011 ମସିହାରେ ଏବଂ ଆକ୍ଟ ହେଲା ତୁମର 96th amendment act, 96ତମ ସଂଶୋଧନ ଆଇନ। ତାପର କ୍ୱେଶ୍ଚିନ୍ ଦେଖ, Who was the first governor of Odisha? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ହେଲେ? ସାର୍ ଜନ୍ ଅଷ୍ଟିନ୍ ହବାକ, ଗଜପତି କୃଷ୍ଣଚନ୍ଦ୍ର ଦେବ, ମଧୁସୂଦନ ଦାସ ନା ହରେକୃଷ୍ଣ ମହତାବ? ଫାଷ୍ଟ ଗଭର୍ଣ୍ଣର ଓଡ଼ିଶାର କିଏ? ରାଇଟ୍ ଆନ୍ସର ହେଉଛି ସାର୍ ଜନ୍ ଅଷ୍ଟିନ୍ ହବାକ। 1936ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପରେ ସାର୍ ଜନ୍ ଅଷ୍ଟିନ୍ ହବାକ ପ୍ରଥମ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। ବୁଝିହେଲା? 1936ରେ ଏପ୍ରିଲ 1ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଲା। ତ ସେତେବେଳେ ତାର ପ୍ରଥମ ରାଜ୍ୟପାଳ ବା ପ୍ରଥମ ଗଭର୍ଣ୍ଣର ହେଲେ ସାର୍ ଜନ୍ ଅଷ୍ଟିନ୍ ହବାକ। ମନେ ରଖିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Mahanadi Elephant Reserve is located in which district? Mahanadi ହାତୀ ସଂରକ୍ଷଣ କେନ୍ଦ୍ର କେଉଁ ଜିଲ୍ଲା ଗୁଡ଼ିକରେ ଅବସ୍ଥିତ? ମହାନଦୀ ଯେଉଁ ଦେଇକି ଯାଇଛି ତା ପାଖ ପାଖ ଅଞ୍ଚଳରେ ବହୁତ ଗୁଡ଼ାଏ କ'ଣ ରହିଛି ତମର, ବଣ ଜଙ୍ଗଲ ରହିଛି, ବନ୍ୟ ଜଙ୍ଗଲ ହରିକା ରହିଛି। ତ ସେ ଯେଉଁ ଜଙ୍ଗଲ ଗୁଡ଼ାକ ହରିକା ରହିଲା ଯେଉଁଠିକି ହାତୀ ବସବାସ କଲେ, ତ ସେଇଟା କେଉଁ ଜିଲ୍ଲା ଗୁଡ଼ିକ ଦେଇଯାଇଛି, ତାକୁ ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ ବୋଲି କୁହାଯାଉଛି। ଆର ରାଇଟ୍ ଆନ୍ସର ହେବ ଅନୁଗୁଳ, କଟକ, ନୟାଗଡ଼। ତ ଅନୁଗୁଳ, କଟକ, ନୟାଗଡ଼ ଏ ତିନୋଟି ଜିଲ୍ଲାକୁ ନେଇ କ'ଣ ଗଠିତ ନା ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭଟି ଗଠିତ। ମହାନଦୀ ହାତୀ ସଂରକ୍ଷଣ କେନ୍ଦ୍ର ମୁଖ୍ୟତଃ ଅନୁଗୁଳ, କଟକ ଏବଂ ନୟାଗଡ଼ ଜିଲ୍ଲାର କିଛି ଅଂଶକୁ ନେଇ ଗଠିତ। ତାପର କ୍ୱେଶ୍ଚିନ୍ ଦେଖ, In which part of India is Odisha located? ଭାରତର କେଉଁ ଭାଗରେ ଓଡ଼ିଶା ଅବସ୍ଥିତ? Western coast, eastern coast, northern part ନା ସେଣ୍ଟ୍ରାଲ ପାର୍ଟ? କେଉଁ ପାର୍ଟରେ ଅଛି ଓଡ଼ିଶା ଇଣ୍ଡିଆର? ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ଇଷ୍ଟର୍ନ କୋଷ୍ଟ। ଓଡ଼ିଶା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ତ ସେଥିପାଇଁ ଓଡ଼ିଶାର ପାଖରେ କ'ଣ ଅଛି? ବଙ୍ଗୋପସାଗର ରହିଛି। ଏହାର ସାମୁଦ୍ରିକ ଉପକୂଳର ଲମ୍ବ ପ୍ରାୟ 485 କିଲୋମିଟର। ଯଦି ଏହାର କୋଷ୍ଟାଲ ଲେନ୍ଥ ଦେଖିବା ଓଡ଼ିଶାର, ସେଇଟା ହେଉଛି 485 କିଲୋମିଟର। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, Chandaka Dampara Wildlife Sanctuary is located in which district? Chandaka Dampara Wildlife Sanctuary କେଉଁ ଜିଲ୍ଲା ଗୁଡ଼ିକରେ ଅବସ୍ଥିତ? ଆର ଆନ୍ସର ହେବ କ'ଣ କୁହ? ଖୋର୍ଦ୍ଧା ଏବଂ କଟକ ନା ପୁରୀ ଗଞ୍ଜାମ, ସମ୍ବଲପୁର ଅନୁଗୁଳ ନା ମୟୂରଭଞ୍ଜ ବାଲେଶ୍ୱର? Chandaka Dampara wild life sanctuary. Chandaka Dampara wild life sanctuary ଅଛି ଖୋର୍ଦ୍ଧା ଆଉ କଟକ ଏ ଦୁଇଟା ଡିଷ୍ଟ୍ରିକ୍ଟରେ। ଚନ୍ଦକା ଦାମ୍ପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ 1982 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ବ୍ୟାପି ରହିଛି। ବୁଝିଗଲା? ତାପର କ୍ୱେଶ୍ଚିନ୍ ଦେଖ। The wildlife sanctuary around Satkosia Gorge gets water from which river? Gorge କହିଲେ ଗଣ୍ଡ। ସାତକୋଶିଆ ଗଣ୍ଡ ଚାରିପଟେ ଥିବା ଅଭୟାରଣ୍ୟ କେଉଁ ନଦୀରୁ ଜଳ ପାଇଥାଏ? ସାତକୋଶିଆ ପାଖରେ କେଉଁ ନଦୀ ଅଛି? ଅପସନ୍ କ'ଣ ଦେଲା? ବ୍ରାହ୍ମଣୀ, ବୈତରଣୀ, ମହାନଦୀ ନା ସୁବର୍ଣ୍ଣରେଖା? କୋଉଠି ଅଛି ସାତକୋଶିଆ କୁହ? ସାତକୋଶିଆ ରହୁଛି ଅନୁଗୁଳ ଜିଲ୍ଲାରେ। ତ ସେଠି କେଉଁ ନଦୀ ଅଛି କୁହ? ଆର ଆନ୍ସର ହବ ମହାନଦୀ। ସାତକୋଶିଆ ଗଣ୍ଡ ମହାନଦୀ ଦ୍ୱାରା ସୃଷ୍ଟି ହୋଇଛି ଏବଂ ଏହି ଅଭୟାରଣ୍ୟ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ହେଲା। ତାପର କ୍ୱେଶ୍ଚିନ୍ ଦେଖ। Which river originates from Gonasika hill or Gupta Ganga hill? କେଉଁ ନଦୀ ଗୋନାସିକା ପାହାଡ଼ ବା ଗୁପ୍ତଗଙ୍ଗା ପାହାଡ଼ରୁ ବାହାରିଛି? କେଉଁ ନଦୀର ଅରିଜିନ୍ ପଏଣ୍ଟ ହେଉଛି ଗୋନାସିକା ହିଲ୍ ବା ଗୁପ୍ତଗଙ୍ଗା ହିଲ୍? ଅପସନ୍ରେ କ'ଣ ଦେଲା? ବୈତରଣୀ ରିଭର, ବୁଢ଼ାବଳଙ୍ଗ ରିଭର, ଋଷିକୁଲ୍ୟା ରିଭର ନା ସାଳନ୍ଦୀ ରିଭର? କ'ଣ ହେବ ଆର ଆନ୍ସର କୁହ? ଆର ଆନ୍ସର ହେବ ବୈତରଣୀ ରିଭର। ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲାର ଗୋନାସିକା ପାହାଡ଼ରୁ ଉତ୍ପନ୍ନ ହୋଇଛି। ଗୋନାସିକା ଲେଖିଥାଇପାରେ, ବେଳେବେଳେ ଗୁପ୍ତଗଙ୍ଗା ମଧ୍ୟ ଲେଖିଥାଇପାରେ। ଏହା ଓଡ଼ିଶାର ତୃତୀୟ ବୃହତ୍ତମ ନଦୀ। ବୁଝିହେଲା? ସବୁଠୁ ବଡ଼ ନଦୀ ହେଲା କିଏ? ମହାନଦୀ। ମହାନଦୀ ବାହାରିଛି ଛତିଶଗଡ଼ରୁ ସିହାୱା ମାଉଣ୍ଟେନରୁ। ତ ସେମିତି ବୈତରଣୀ ବାହାରିଲା କେଉଁଠୁ? କେନ୍ଦୁଝରର ଗୋନାସିକା ହିଲ୍ରୁ ବା ଗୋନାସିକା ପାହାଡ଼ରୁ। ଜାଣି ହେଲା? ତାପର କ୍ୱେଶ୍ଚିନ୍ ଦେଖ। In which year were the Bhitarkanika mangroves designated as a Ramsar wetland? Mangroves କହିଲେ ହେନ୍ତାଳ ବଣ। ଭିତରକନିକା ହେନ୍ତାଳ ବନକୁ କେଉଁ ବର୍ଷ ରାମସାର ୱେଟଲ୍ୟାଣ୍ଡ ମାନ୍ୟତା ଦିଆଗଲା? ରାମସାର ୱେଟଲ୍ୟାଣ୍ଡ ବା ରାମସାର ଆର୍ଦ୍ରଭୂମିର ମାନ୍ୟତା ଦିଆଯାଇଥିଲା କେବେ? ଅପସନ୍ ଦେଲା 1975, 1998, 2002 ନା 2009। ଆର ଆନ୍ସର ହେବ 2002। ଭିତରକନିକାକୁ 1975ରେ ବନ୍ୟପ୍ରାଣୀ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। 2002 ମସିହାରେ ଏହାକୁ ଆନ୍ତର୍ଜାତୀୟ ଗୁରୁତ୍ୱ ବିଶିଷ୍ଟ ରାମସାର ସ୍ଥଳ ଭାବରେ ମାନ୍ୟତା ମିଳିଥିଲା। ଦେଖ, ଭିତରକନିକାକୁ 1975ରେ ଡିକ୍ଲେୟାର କରାଗଲା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ବା ବନ୍ୟପ୍ରାଣୀ ଅଭୟାରଣ୍ୟ ଭାବରେ। 2002ରେ ତାକୁ ଡିକ୍ଲେୟାର କରାଗଲା ରାମସାର ୱେଟଲ୍ୟାଣ୍ଡ, ରାମସାର ସ୍ଥଳ ଭାବରେ ଏବଂ ତାକୁ ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ କେବେ ଘୋଷଣା କରାଗଲା ନା 1998ରେ। ଏ ତିନୋଟି ପଏଣ୍ଟ ଭଲ ଭାବରେ ମନେ ରଖିବ। ହେଲା? ତାପରେ ଦେଖ, How many district of Odisha border with Andhra Pradesh? ଓଡ଼ିଶାର କେତୋଟି ଜିଲ୍ଲା ଆନ୍ଧ୍ରପ୍ରଦେଶ ସୀମାକୁ ଲାଗିଛି? ତିନିଟି, ପାଞ୍ଚଟି, ଆଠଟି ନା ଦୁଇଟି? ଆର ଆନ୍ସର କ'ଣ ହେବ ସମସ୍ତେ କୁହ। ମ୍ୟାପ୍ ଏତେ ଥର ମୁଁ ଦେଖେଇ ସାରିଲାଣି, ଆଉ ଥରେ ଦେଖାଉଛି ଦେଖ। କେତୋଟି ଜିଲ୍ଲା ଲାଗିଛି ଆନ୍ଧ୍ରପ୍ରଦେଶକୁ? ପାଞ୍ଚଟି ଲାଗିଛି। କିଏ କିଏ? ଏ ତଳ ଆଡ଼ୁ ଦେଖ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ। ଏ ଯେଉଁ ପାଞ୍ଚଟି ଜିଲ୍ଲା ରହିଲା, ଇଏ କାହାକୁ ଲାଗିଛି? ଆନ୍ଧ୍ରପ୍ରଦେଶକୁ ଲାଗିଛି। ହେଲା। ୱେଷ୍ଟ ବେଙ୍ଗଲକୁ ଲାଗିଲା ଦୁଇଟି, ଝାଡ଼ଖଣ୍ଡକୁ ଲାଗିଲା ତିନିଟି, ଛତିଶଗଡ଼କୁ ଲାଗିଲା ଆଠଟି, ଆନ୍ଧ୍ରପ୍ରଦେଶକୁ ଲାଗିଲା ପାଞ୍ଚଟି। ଭଲ ଭାବରେ ମନେ ରଖିବ, ବହୁତ ଥର ଏଗୁଡ଼ାକ ଏକ୍ଜାମରେ ଆସିଛି। ତାପର କ୍ୱେଶ୍ଚିନ୍ ଦେଖ। Which river's origin is Similipal hill? କେଉଁ ନଦୀର ଉତ୍ପତ୍ତି ସ୍ଥଳ ଶିମିଳିପାଳ ପାହାଡ଼ ଅଟେ? ଆମେ ଏବେ ଗୋଟେ ପଢ଼ିଲେ ଗୋନାସିକା ହିଲ୍। ଗୋନାସିକା ପାହାଡ଼ର ଉତ୍ପତ୍ତି କେଉଁ ନଦୀ ହେଲା? ଗୋନାସିକାରୁ। ଗୋନାସିକାରୁ ବାହାରିଛି ବୈତରଣୀ ନଦୀ। ସେମିତି ଶିମିଳିପାଳ ପାହାଡ଼ରୁ, ଶିମିଳିପାଳ ହିଲ୍ରୁ କେଉଁ ନଦୀ ବାହାରିଛି? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ନା ବୈତରଣୀ? କିଏ ବାହାରିଛି କୁହ? ଆର ରାଇଟ୍ ଆନ୍ସର ହେବ ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ବାହାରିଛି। ଏହା ଓଡ଼ିଶାର ଚତୁର୍ଥ ବୃହତ୍ତମ ନଦୀ। ସବୁଠୁ ବଡ଼ ହେଲା କିଏ? ମହାନଦୀ। ଦ୍ୱିତୀୟ ହେଲା ବ୍ରାହ୍ମଣୀ, ତୃତୀୟ ହେଲା ବୈତରଣୀ ଏବଂ ଚତୁର୍ଥ ହେଉଛି ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ବାହାରିଲା କେଉଁଠୁ? ମୟୂରଭଞ୍ଜର ଶିମିଳିପାଳ ପାହାଡ଼ରୁ। ଜାଣି ହେଲା? ତାପର କ୍ୱେଶ୍ଚିନ୍ ଦେଖ। ଏ ଶିମିଳିପାଳ ପାହାଡ଼ରେ ତମର ଗୋଟେ ଜଳପ୍ରପାତ କହିଲି, ବରେହି ପାଣି, ଯୋଉଟାକି ଓଡ଼ିଶାର ସବୁଠାରୁ ଉଚ୍ଚତମ ବା ସବୁଠାରୁ ବଡ଼।
ହେଲା, ତାପର କ୍ୱେଶ୍ଚିନ୍କୁ ଯିବା। Mayurbhanj Elephant Reserve is comprised of which protected areas? Mayurbhanj ହାତୀ ସଂରକ୍ଷଣ କେନ୍ଦ୍ର କେଉଁ ସୁରକ୍ଷିତ ଅଞ୍ଚଳ ଗୁଡ଼ିକୁ ନେଇ ଗଠିତ? କେଉଁ ତିନୋଟି ଅଭୟାରଣ୍ୟକୁ ନେଇ ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ ଗଠିତ? କ'ଣ ହେବାର ଆନ୍ସର କୁହ? ତିନୋଟି କ'ଣ ହବ ନା ହଦଗଡ଼, ଶିମିଳିପାଳ ଆଉ କୁଳଡିହ। ଏ ଯେଉଁ ତିନୋଟି ଅଭୟାରଣ୍ୟ ରହିଲା ତମର, ହଦଗଡ଼, ଶିମିଳିପାଳ ଆଉ କୁଳଡିହ, ଏ ତିନୋଟିକୁ ନେଇକିରି ତମର ମୟୂରଭଞ୍ଜ ହାତୀ ସଂରକ୍ଷଣ ପ୍ରକଳ୍ପ ହେଲା, ଏଲିଫ୍ୟାଣ୍ଟ ରିଜର୍ଭଟି ଗଠିତ। ସେମିତି ତମକୁ ଆ ପୂର୍ବରୁ ଗୋଟେ କହିଲି ମହାନଦୀ ଏଲିଫ୍ୟାଣ୍ଟ। ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭରେ ତମର ତିନୋଟି ଜିଲ୍ଲା ଗଲା, କିଏ କିଏ? ଅନୁଗୁଳ, ନୟାଗଡ଼ ଆଉ କଟକ। ସେମିତି ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ କହିଲେ ତମର ତିନୋଟି ଅଭୟାରଣ୍ୟ ଯିବ, ଗୋଟେ ହେଲା ହଦଗଡ଼, ଶିମିଳିପାଳ ଆଉ କୁଳଡିହ। ହେଲା, ତାପର କ୍ୱେଶ୍ଚିନ୍ ଦେଖ। In which year did the Odisha Wildlife Organization come into existence? Odisha ବନ୍ୟପ୍ରାଣୀ ସଂଗଠନ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ହେଲା, ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ କେବେ ପ୍ରତିଷ୍ଠିତ ହେଲା? 1956, 1974, 1982 ନା 1998? ଆର ରାଇଟ୍ ଆନ୍ସର କ'ଣ ହେବ ନା 1974। ଓଡ଼ିଶା ବନ୍ୟପ୍ରାଣୀ ସଂଗଠନ 1974 ମସିହାରେ ଭୁବନେଶ୍ୱରଠାରେ ପ୍ରତିଷ୍ଠିତ ହୋଇଥିଲା। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, 30 ନମ୍ବର କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍। କେତେଟା ଠିକ୍ ହେଲା ମୋତେ ଜଣାଇବ ନିହାତି। ଦେଖ ଏଇଟା, Which district of Odisha was the last to be added to the state on 1st January 1949? 1 ଜାନୁଆରୀ 1949ରେ ଓଡ଼ିଶା ସହିତ ମିଶିଥିବା ଶେଷ ଗଡ଼ଜାତ ରାଜ୍ୟ ବା ଜିଲ୍ଲା କେଉଁଟି? ଏବେ ଯେଉଁ ତୁମେ 30ଟି ଜିଲ୍ଲା ଦେଖୁଛ, ଆଗରୁ 30ଟି ନଥିଲା। ତ ଲାଷ୍ଟକୁ ଆସି ସେ କ୍ୱେଶ୍ଚିନ୍ କହିଲା ଯେ 1949 ମସିହାରେ ଲାଷ୍ଟକୁ ଆସି ଓଡ଼ିଶା ସହିତ କେଉଁ ଜିଲ୍ଲାଟି ମିଶିଥିଲା? ଅପସନରେ କ'ଣ ଦେଲା ଦେଖ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସମ୍ବଲପୁର ନା କଟକ? ଆର ସଠିକ ଉତ୍ତର ହେବ ମୟୂରଭଞ୍ଜ। ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ଗଡ଼ଜାତ ରାଜ୍ୟ, ପ୍ରିନ୍ସଲି ଷ୍ଟେଟ୍ ଥିଲା, ରାଜା ଶାସନ କରୁଥିଲେ ସେଠି, ଯାହା ଶେଷରେ 1 ଜାନୁଆରୀ 1949ରେ ଓଡ଼ିଶା ସହିତ ମିଶିଥିଲା। ଏହାର ଶେଷ ରାଜା ଥିଲେ କିଏ? ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ। ମୟୂରଭଞ୍ଜର ଶେଷ ରାଜା ଯଦି ପଚାରିବ କିଏ ଥିଲେ ନା ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ। ବୁଝିଗଲା? ଶେଷରେ ଆସିକି ଏଇଟା ଓଡ଼ିଶାରେ ମିଶିଥିଲା। ତ ଆଜିର ତମର କ୍ଲାସ୍ ତମକୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବ। 30ଟା କୋଶ୍ଚିନ୍ ଯେଉଁ କଲ, 30ଟାରୁ କିଏ କେତେ ସ୍କୋର କରିପାରିଲ ତାକୁ ମଧ୍ୟ ଜଣେଇବ। ଏ ସବୁଗୁଡ଼ିକ ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତମେ ଆଦରୁ ନିହାତି କୋଶ୍ଚିନ୍ ଦେଖିବାକୁ ପାଇବ ତମର ଫରେଷ୍ଟର ଆଉ ଏକ୍ସାଇଜ୍ କନଷ୍ଟେବଲ ଏକ୍ଜାମରେ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। କ୍ଲାସ୍ ଭଲ ଲାଗିଲେ ନିହାତି ଲାଇକ୍ କରିବ, ସେୟାର କରିବ। ଚ୍ୟାନେଲକୁ ଯଦି କିଏ ନୂଆ ଆସିଛ ତାହେଲେ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।